ଚାରିଧାମ ଜୀବନରେ ଥରେ ନିଶ୍ଚୟ ଯିବା କଥା।
ମାଇକ୍ ଆସୁଛି।
ତ ଆମେ ସୁଟିଂ ଭିତରେ ଚାରିଧାମ ଯାଇକି ବୁଲିକି ପଳେଇ ଆସିପାରିଲୁ। ଏଇଟା ପ୍ରଭୁଙ୍କର କୃପା ଥିଲା। କଷ୍ଟ, ଆମ କାମରେ ସବୁବେଳେ କଷ୍ଟ ଥାଏ, ତ ନିଶ୍ଚୟ ଏଥିରେ ବହୁତ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଥିଲା। ଏତେ ଗୁଡ଼ାଏ ଲୋକେସନ୍, ବହୁତ ଗୁଡ଼ାଏ ବହୁତ ଡିଫିକଲ୍ଟ ସୁଟିଂ ସ୍କିଡ୍ୟୁଲ୍ ବି ଥିଲା, ବହୁତ ଡିଫିକଲ୍ଟ ସିନ୍ସ ବି ଥିଲା। ତ ଯାହା ବି ହଉ, ମହାପ୍ରଭୁଙ୍କ କୃପାରୁ ଆଜି ଆମେ ପୁଣି ସେଇ ଜାଗାରେ ପହଞ୍ଚିଛୁ ଦର୍ଶକଙ୍କ ପାଖରେ ସିନେମାଟିକୁ ଭେଟି ଦେବା ପାଇଁ।
ତ ଚାରିଧାମର ଯୋଉ ଗୀତ ଗୁଡ଼ିକ ମଧ୍ୟ ସୁଟ୍ ହେଇଛି, ତା ସହିତ କେମିତି ସଂଶ୍ଳିଷ୍ଟ ରହିଲେ ଆପଣ?
ତା ଗୀତ ଗୁଡ଼ିକ ତ ମ୍ୟୁଜିକାଲି ହିଟ୍ ହେଇଗଲାଣି, କହିବା ପାଇଁ ଗଲେ ଲୋକଙ୍କୁ ବହୁତ ପସନ୍ଦ ଆସୁଛି। ଆଉ ବିଭିନ୍ନ ଜାଗାରେ ସୁଟ୍ ହେଇଛି। ଯେହେତୁ ଅଲ୍ ଇଣ୍ଡିଆ ଆମେ ଟ୍ରାଭେଲ୍ କରିଥିଲୁ, ତ ସବୁ ଜାଗାରେ କିଛି କିଛି ଗୀତ ପର୍ସନ୍ ବି ସୁଟ୍ ହେଇଛି। ଆଣ୍ଡ ସବୁଗୁଡ଼ିକ ଗୀତ କାହାଣୀ ଅନୁସାରେ ହିଁ ଯାଉଛି। ସେମିତି କିଛି ଏକ୍ସଟ୍ରା ଗୀତ କରାହେଇନି ଯେ ନାଇଁ